ଆଜି କାର୍ଗିଲ ବିଜୟ ଦିବସ। ସେନାର ବୀରତ୍ୱକୁ ମନେ ପକାଉଛି ସାରା ଦେଶ। ଆଜି ହେଉଛି କାର୍ଗିଲ ବିଜୟ ଦିବସ। ଏହି ଦିନରେ କାର୍ଗିଲ ଯୁଦ୍ଧରେ ସୈନିକମାନଙ୍କ ବଳିଦାନକୁ ସ୍ମରଣ କରିବା ପାଇଁ ଜୁଲାଇ 26ରେ ଏହି ଦିନକୁ ପାଳନ କରାଯାଏ। ଏହି ଯୁଦ୍ଧ ମେ ଏବଂ ଜୁଲାଇ 1999 ମଧ୍ୟରେ ଜମ୍ମୁ କାଶ୍ମୀରରେ କାର୍ଗିଲ ଜିଲ୍ଲାରେ ହୋଇଥିଲା। ପ୍ରତିବର୍ଷ ଜୁଲାଇ 26ରେ କାର୍ଗିଲ ଯୁଦ୍ଧରେ ପ୍ରାଣ ହରାଇଥିବା ସୈନିକମାନଙ୍କୁ ସମ୍ମାନ ଜଣାଇବା ପାଇଁ ଭାରତରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଏ। ଏହି ଦିନଟି ଅପରେସନ ବିଜୟର ସଫଳତାକୁ ମଧ୍ୟ ଚିହ୍ନିତ କରିଥାଏ। ଅନ୍ୟପଟେ କାର୍ଗିଲ ବିଜୟ ଦିବସରେ ପାକ୍ ବିରୋଧରେ ସେନାର ବୀରତ୍ୱକୁ ମନେ ପକାଉଛି ସାରା ଦେଶ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କାର୍ଗିଲ ଦିବସର ସ୍ମୃତିଚାରଣ କରିଛନ୍ତି। କହିଛନ୍ତି, କାର୍ଗିଲ ବିଜୟ ଦୀପ ମା ଭାରତର ଗର୍ବ ଏବଂ ଗୌରବର ପ୍ରତୀକ। ଏହି ଅବସରରେ ଦେଶର ସମସ୍ତ ସାହସୀ ପୁତ୍ରମାନଙ୍କୁ ମୋର ନମସ୍କାର, ଯେଉଁମାନେ ମାତୃଭୂମିର ପ୍ରତିରକ୍ଷା କ୍ଷେତ୍ରରେ ନିଜର ବୀରତ୍ୱ ସମ୍ପନ୍ନ କରିଛନ୍ତି। ଜୟ ହିନ୍ଦ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ନିଜର ବାର୍ତ୍ତା ଟ୍ୱିଟ୍ କରିଛନ୍ତି। କହିଛନ୍ତି, କାର୍ଗିଲ ବିଜୟ ଦିବସ ଆମର ସଶସ୍ତ୍ର ବାହିନୀର ଅସାଧାରଣ ବୀରତ୍ୱ ଏବଂ ନିଷ୍ଠାର ପ୍ରତୀକ। ମୁଁ ସମସ୍ତ ସାହସୀ ସୈନିକଙ୍କୁ ପ୍ରଣାମ କରୁଛି, ଯେଉଁମାନେ ମୋ ଭାରତର ସୁରକ୍ଷା ପାଇଁ ନିଜର ଜୀବନ ଦେଇଛନ୍ତି। ସମସ୍ତ ଦେଶବାସୀ ତାଙ୍କ ଓ ତାଙ୍କ ପରିବାର ସଦସ୍ୟଙ୍କ ନିକଟରେ ସର୍ବଦା ଋଣୀ ରହିବେ। କାର୍ଗିଲ ଯୁଦ୍ଧ 1999 ମେ 3ରୁ ଆରମ୍ଭ ହୋଇ ଜୁଲାଇ 26 ତାରିଖରେ ଶେଷ ହୋଇଥିଲା। ଯୋଜନାବଦ୍ଧ ଭାବରେ ପାକିସ୍ତାନ 1998ରୁ ହିଁ ଯୁଦ୍ଧର ଆରମ୍ଭ କରିଥିଲା। 5000 ସୈନ୍ୟଙ୍କୁ କାର୍ଗିଲ ଦଖଲ ପାଇଁ ପଠାଇଥିଲା ପାକିସ୍ତାନ। ଭାରତୀୟ ସେନା ଏହି ବିଷୟରେ ଅବଗତ ପରେ ଆରମ୍ଭ ହୋଇଥିଲା ଅପରେସନ ବିଜୟ। ଯୁଦ୍ଧରେ ଭାରତର 527 ଯବାନ ଶହୀଦ ହୋଇଥିଲେ। ଯୁଦ୍ଧରେ ଭାରତୀୟ ଯବାନଙ୍କ ବୀରତ୍ୱ ସମ୍ମୁଖରେ ପରାଜୟ ସ୍ୱୀକାର କରିଥିଲା ପାକିସ୍ତାନ। ଆଜି ଏହି ବୀର ଶହୀଦମାନଙ୍କ ବଳିଦାନକୁ ସାରା ଦେଶ ମନେ ପକାଇ ଏହି ଦିବସ ପାଳୁଛି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।